ଆମ ଗ୍ୟାସ୍ ଦେଲେ ଆମର ଯେତେ ପ୍ରକାର ଆଇଟମ୍ କହୁନା ଆମେ କରିଦେବୁ। ପୁରୁଷ ପିଲା ଚୁଲି କ'ଣ ଆମେ ଲଗେଇ ପାରିବୁନୁ? ଏ ତମର ଅଭ୍ୟାସ ଅଛି ଯୋଉ।
ମେନ୍ କରି ସକାଳୁ ଉଠି ପୁଅ ପିଲା ମୁହଁ ଧୁଅନା, ସେ ସେଇଥିପାଇଁ କିନା ସେ ଚୁଲି ଲଗେଇ ପାରେନା।
ଦେଖିଛୁ ଏଇଟାକୁ।
ଆହୁରି ଅଛି ବେ ଥିବ।
ତ ପାଉଛୁ ସେତିକି ଉଞ୍ଚା କରିବେ ନା ଆଉ ନା କଣ? ଆଉ ଜଣେ ଗଛ ଚଢିବ, ଯେତେବେଳେ ମେଘ ହବ, ଜୋର ମେଘ ହେଲେ ଆମେ ନେଇଯିବାନି।
ମିଷ୍ଟର ସାନୁ, ସେ ବର୍ତ୍ତମାନ ପିଆଜ ଭଜା କରୁଛନ୍ତି।
ଏଇ ଗୋଟେ ଛିଟକେଇଲାଣି।
ଭଲ ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ସକାଳୁ ସକାଳୁ ପଡ଼ିଛି। ଏଗୁଡ଼ା ସବୁ ଧୂଆଁଳିଆ ଦେଖାହେଉଛି। ନଦୀ ପଠା ସବୁ ପାଗ ହୋଇଯାଇଛି। ଚାଷବାସ ସେପଟରେ ଆରମ୍ଭ ହେଇଗଲାଣି। ଏଗୁଡ଼ା ସବୁ ଚାଷ ହେଇଯିବ। ଏଇ ଯେଉଁ ଦେଖାହେଉଛି ପଠା ଗୁଡ଼ିକ, ତା ଦେହରେ ସବୁ ସୋରିଷ ସବୁ ଚାଷୀ ଭାଇମାନେ ପକେଇବେ। ନଦୀ କୂଳ ଆଡ଼କୁ ଟିକେ ସାଙ୍ଗମାନେ ଯିବା। ପୋଲ ତଳକୁ ଖସି ଆସିଲେଣି। ସେପଟରେ ଆମର ଅନେକ ଚାଷୀ ଭାଇମାନେ ସବୁ କାମଧନ୍ଦା କରୁଛନ୍ତି। କାକର ତ ପଡ଼ିଛି ବିଲରେ ବହୁତ। ବାଇଗଣ ଲଙ୍କା ଲଗେଇଛ? ଏପଟରେ ଲଙ୍କା, ସେପଟରେ ବାଇଗଣ। ଆଉ ବର୍ଷା ହବ କହୁଛି, ବାତ୍ୟା ମୋନ୍ଥା ଆସୁଛି।
ହଁ।
ସେ ସାଡ଼କୁ ଯିବ, ଆମର ଆନ୍ଧ୍ର ଆଡ଼କୁ ବାତ୍ୟା। ଆମ ଉପକୂଳରେ ବର୍ଷା ରହିବ, ସେପଟକୁ ବର୍ଷା ଜୋର ହବ ଦକ୍ଷିଣ ଓଡ଼ିଶାକୁ।
ଆଡ଼େ ବର୍ଷା ହବ?
ହଁ, ପାଣିପାଗ ବିଭାଗ କହୁଛି ବା ଆଡ଼େ ବର୍ଷା ହବ। କାଲି ଖରାବେଳେ ଦେଖୁନା ଟିକେ କେମିତି।
କାଲି ବା ସେଇ ଆମର ଏଇ ଗୋଲାପଡ଼ା ଆଡ଼େ ହେଇଗଲା, ଜହ୍ନିଗୁଡ଼ା ବର୍ଷା ହେଇଯାଇଛି।
ହଁ, ବର୍ଷା ହେଇଯାଇଛି କାଲି।
ଆମର ଏଠି ହେଇନି। ମୁଁ ଏକାଠିଆ କି ଫସଲ କ'ଣ କରିବ? ସେମିତି ବୁଲା ବୁଲା କରୁଛି। ଆଉ ଏଇ ଯୋଉ ଭାବୁଛି କୋବି ଫୋବି ଲଗେଇବା, କ'ଣ କରିବା, ଏଠି ପଡ଼ିଆ ଅଛି।
ଫୁଲ ନା ବନ୍ଧା?
ଫୁଲ ହଉ ବନ୍ଧା ହଉ, ଚଳା ତ ନାହିଁ, ଗୋଟେ କିଣିକି ଆଣିକି ଲଗେଇବା।
ହଉ, ବଡ଼ ବଡ଼ ଭେରାଇଟି ଭେଣ୍ଡିଟା। ଆଉ ଏ ଗଛ କିନ୍ତୁ ସବୁଜ ରହୁଛି ଭଲ, ନହେଲେ ହଳଦିଆ ହେଇଯାଏ ଗୋଟେ ଗୋଟେ ଗଛ।
ତଥାପି ତ ଏ ଯୋଉ ଔଷଧ ଆଜିକାଲି ବାହାରୁଛି, କିଛି କାମ କରୁନି। ମୁଁ ଏ ପରଦିନ ପକେଇଛି, ଦେଖିଲା ଆଜି ପୋକ ହଳୁଛି। ନହେଲେ ଆହୁରି ଗଛ କେତେ ଚିକଣା ହବ।
ତୁମକୁ ଲାଗୁଥିବ ଇଏ ସବୁ ଛୋଟ ଛୋଟ ଘର ଯେମିତି କରାଯାଇଛି, ଆ ତଳେ ସବୁ ଆମର ମଞ୍ଜି ସବୁ ପଡ଼ିଛି। ଏକ, ଦୁଇ, ତିନୋଟି, ଚାରିଟି। ବାତ୍ୟା ମୋନ୍ଥା ଆନ୍ଧ୍ର ଉପକୂଳରେ ଏହା ମାଡ଼ କରିବ। 100 ପାଖାପାଖି ପବନ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। ଥାଇଲାଣ୍ଡ ନାମକରଣ କରିଛି ଏ ବାତ୍ୟାର ନାଁ। ଯାହାର ଯେତେବେଳେ ପାଳି ପଡ଼ୁଛି, ଆଉ ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ମନରେ ଯେମିତି ଗୋଟେ ଛନକା ଆସେ ବାତ୍ୟାକୁ ନେଇ। ବାତ୍ୟା ବି ତା ଜନ୍ମଦିନକୁ ଭୁଲୁନି। ସିଏ ଯାହା ଯେମିତି ହେଲେ ବି, ଯେମିତି କହନ୍ତିନି ମାମୁଁ ଘରକୁ ଭଣଜା ଯାଏ, ବାତ୍ୟା ମଧ୍ୟ ସେମିତି ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ ବୁଲାବୁଲି କରିବା ପାଇଁ ଅକ୍ଟୋବର ମାସରେ ଆସୁଛି। ତାକୁ ଭଲ ଲାଗୁଛି, ସେ ପ୍ରତିବର୍ଷ ଆସୁଛି।
ସେ ତେଲ ମାରି ସେ ଯାଉ ଗାଧେଇବାକୁ।
କିଏ ଆଜି କ'ଣ ଫିଷ୍ଟ କରିବେନି?
ହଁ।
ଏଇଠି କରିବା, ଏଇଠି ବସିବା। କେଉଁଠି କହିଲ? ଏ ନଡ଼ିଆ ଗଛ ପାଖରେ ବସି ଏଇଠି ଚୁଲିଟା କରିବା।
ଏଇଠି।
ଚୁଲିଟା କରିବା, ନହେଲେ ଗ୍ୟାସ୍ ଆଣି କରିବା ଆଉ।
ଗ୍ୟାସ୍ ଠିକ ଅଛି।
ହଁ, ଆଉ କ'ଣ ଆଇଟମ୍ କରିବା? ସାଧା ହବ, କାର୍ତ୍ତିକ ମାସ।
ହଁ, କାର୍ତ୍ତିକ।
କ'ଣ ସାନୁ, ତୁ କ'ଣ ଖାଇବୁ କହ?
ଭାତ ଡାଲି। ଭାତ ଡାଲି।
ହାଁ?
ଖାଲି ଭାତ ଡାଲି ନା କଣ? ସାଲାଡ ତୁ ଖାଏ ନା?
ସାଲାଡ଼ ଖାଉନା? ଆଉ ସାଲାଡ଼, ହାଁ?
ଦହି ପି ଖାଇ।
ଦହି ଫହି ଖାଇବୁନି?
ଅଲଗା ରହିବ।
ଆଉ ତାହେଲେ କ'ଣ ଆଇଟମ୍ କରିବା? କୋବି ନା ଛତୁ ନା ପନିର ନା ଆଳୁ କଷା? ହାଁ?
ଛତୁ।
କ'ଣ କରିବା?
ଛତୁ।
ଛତୁ କରିବା, ଛତୁ।
ଡାଲି, ଛତୁ ଆଉ କାକୁଡ଼ି ସାଲାଡ।
କାକୁଡ଼ି ସାଲାଡ଼, ହଉ। ଭାତ, ଡାଲି, ଛତୁ। ଆମେ ଖାଇବା କେଉଁଠି କହିଲ?
ହଁ, ଏଠି ଆମେ ଆଇଲେ କୋଦାଳେ ରାପୁ ଦେବାନି।
ଧନବାବୁ ଗାଧେଇବେ ବର୍ତ୍ତମାନ। କ'ଣ ଆଇଟମ୍ ହେବ? ଇଏ କ'ଣ ଏତେ କଥା କହିଗଲେଣି? ଆମେ ଗୋଟାଏ ଆଇଟମ୍ କରିବା।
ଭାତ, ଡାଲି ଆଉ ଛତୁ ଆଉ କାକୁଡ଼ି ସାଲାଡ। ମୁଁ କହିବି ଭାତ, ଡାଲି ଆଉ ସାଲାଡ, ପନିର। ପନିର, ପନିର, ହଁ, ପନିର।
ପନିର ସେ ବା ଖାଏ ନା?
କିଏ?
ସାନୁ।
ଖାଏ। ମୋ ଫେଭରେଟ ପନିର। ମୋର ବି ଫେଭରେଟ ପନିର। ମୋର ବି ଫେଭରେଟ।
ଆଉ ତାହେଲେ ପନିର କରିଦେବା।
ତମେ ବି ଖାଇପାରିବ, ତମର ବି ଫେଭରେଟ।
ହେଲା।
ମୋର ପୁରା ଫେଭରେଟ।
ଆମେ ରୋଷେଇ କେତେବେଳକୁ କରିବା?
ସେଇଠି 12:30।
12:30 ବେଳକୁ ଭୋକ କରିବ?
ହଁ, 11:30 ବେଳକୁ। ହେଲା, ଟ୍ୟୁସନ ଆସିବୁ।
ମାଟି ତ ଓଦା ଅଛି, କ'ଣ କରିବା? ଚୁଲି ବ୍ୟବସ୍ଥା କେମିତି କ'ଣ ହବ?
ଆଇଛି ଆମ ଘରକୁ, ହେଲା, ଏଇଠି ଆଣିକି ଥୋଇଦବା।
ହଁ।
କରିଦବା। ସିମେଣ୍ଟ ଚୁଲି, ସିମେଣ୍ଟ।
ସିମେଣ୍ଟ ଚୁଲି।
ଆଉ କ'ଣ? ଆମର ଗୋଟେ ସିମେଣ୍ଟ ଚୁଲି ହେଇଛି। ମାଟି ଚୁଲି ଥିଲା, ତାପରେ ସିମେଣ୍ଟ ବୋଳି ସିମେଣ୍ଟ ପଳେଇ ଯାଇଛି, ଆମ ସିମେଣ୍ଟ ତିଆରି ହେଇଛି।
ସିମେଣ୍ଟ ବୋଳି ଦେଇଛ? ହଉ, ଯା ଗାଧେଇ ପାଧେଇ ତମେ ଟ୍ୟୁସନ୍ ଯା। ବେଳାଳି ଆସିଲେ ଆମେ କିଣାକିଣି କରିବେ।
ଟ୍ୟୁସନ ପଳେଇବୁ, ବେଳାଳି ପଳେଇ।
ହଁ, ବେଳାଳି ପଳେଇ ଆସିବ।
ସିଏ ତ ନୂଆ ହେଇଛି। କଣ?
ସେ ତ ମତେ ଛାଡୁନଥିଲେ। ମୋ ମାମାକୁ କହିବା, ଫୋନ କରିଦବ ନା, ଆମେ କହିଲେ ସେ ଛାଡ଼ିଦେବେ।
ବାହାରିଲ, ଟ୍ୟୁସନ୍ ବାହାରିଲ, 9ଟା ବାଜିଲା, 2 ଘଣ୍ଟା ପଢ଼ିକିରି ପଳେଇ ଆସିବ। ଅଦା ଆମର ହେଇଛି, ଦେଖନ୍ତୁ ସାଙ୍ଗମାନେ।
ଅଦା ଏଇଠୁ ହେଲେ ମୁଁ ଏଇଠୁ ଗୋଟା କୋଦାଳ ପକେଇ ଅଦା ଭାଗ ଦବ।
ହଉ।
ଅଦା ବାବା ଦରକାର?
ଅଦା ଦରକାର ନାହିଁ, ମସଲା କଷା ହବନି।
ସେଇଠି ହବ। କୋଉଠି ପାରିବେ? ଏଇଠି ପକା।
କୁଆଡ଼େ ଯାଇଥିଲ ସିଆଡ଼େ? ମାଛ ନା କ'ଣ ଆଉ?
କୋଉ ରୋଷେଇ କରୁଛୁ ଟିକେ? ପୁରା ଖୋଲନା।
ତମେ ସବୁ କୁଆଡ଼େ ପଳେଇ ଯାଇଥିଲ?
ଆମେ ସବୁ ସେଠିକି ଯାଇଛୁ।
ସେଠି କ'ଣ ଏତେ ଜିନିଷ ସବୁ ଆସିଲାଣି? ପନିର ଆସିଗଲା।
ବାବା, କ୍ୟାପସିକମ୍ ଗୋଟାଏ ଭାଗ ଦିଅ।
କାହିଁକି?
ରାଗ ଲାଗିବ।
ରାଗ କ୍ୟାପ୍ସିକମ୍ ତମେ ନ ଖାଇଲେ ନାହିଁ ଆଉ କ'ଣ? ଦୁଇଟା ପକେଇଦେବା ତାହେଲେ, ଗୋଟାଏ
ତିନିଟା ପକେଇ, ତିନିଟା ପକେଇ ଦେ, ଯାହା ହବ।
ଯାହା ହେଲେ ହବ। ହଁ, ପିଆଜ କେତେଟା ପକେଇବା?
ପିଆଜ ସବୁ ପକା, ପିଆଜ ଆଉ ଚାରିଟା ନେ।
ଆଉ ଚାରିଟା ଖଣ୍ଡେ ନେଇଗଲେ ପିଆଜ ହବ। ହଁ, ତାପରେ ରସୁଣ କେତେଟା ପକେଇବା?
ରସୁଣ ତିନିଟା।
ତିନିଟା ରସୁଣ। ପନିର ବି ଆସିଛି, ପନିର କିଲୋ 300 ଟଙ୍କା ଲେଖା। ଅଦାଟା ଖୋଳିଲନି?
ଅଦା ମାମା କହିଥିଲା ଅଦା ଖୋଲିବାକୁ। ଆହୁରି ଅଛି ବେ, ଥିବ ଆହୁରି।
ପାକଳ ହେଲାଣି ନା ନାଇଁ?
ହଁ, ପାକଳ ହେଇଯାଇଛି।
ସେଠି ମାଟି ପଡ଼ିବ ସାଢ଼େ ଥୁ। ହଁ, ସେ
ଓଲା ହେଇଛି।
ହଁ।
ପିଆଜ ଚୋପା ନହେଲେ ଛଡ଼ା। ମୁଁ ଅଦା ଛଡ଼େଇ।
ତୋର କେତେଟା କଥା? ତୁ ତା କହୁଛୁ ଅଦା ଛଡ଼ା, ପୁଣି କହୁଛୁ ପିଆଜ ଅଦା ଛଡ଼େଇ ପାରିବନି ସେ।
ଅଦା ଛଡ଼େଇବୁ। ତାପରେ ମାମାକୁ ପୁଣି ଫୋନ କରିଥିଲା କି?
ନା।
ଫୋନ କରିଥିବ ମାମା। ମାମା ମୁଁ ଡାକି, ମୁଁ ଶୁଣିଛି ମାମା କିଏ ଫୋନ କରିଥିଲା। ମାମା କଥା ମୁଁ ଶୁଣିଦେବି।
ଶୁଣିଦେବୁ।
ମୁଁ କଥାରେ ବି ଜାଣିଦେବି ମାମା ଫୋନ କରିଥିବ।
ମାମା ଫୋନ କରିଥିବ।
ସେଇଥିପାଇଁ ଛାଡ଼ିଲେ।
ଛାଡ଼ିଲେ, ସେଇଥିପାଇଁ ଛାଡ଼ିଲେ। ଲିଟିଲ ମା ଯାଇଛି ଲଙ୍କା ଗୁଣ୍ଡ ଆଣିବା ପାଇଁ ଦୋକାନ।
2 ଘଣ୍ଟା ହେଲା।
2 ଘଣ୍ଟା ହେଇ କାହା ଦୋକାନକୁ ଯାଇଛି? ସୀତୁ ଭାଇ ଦୋକାନ ନା?
ମାମା କହୁଛି ଧାନ ବାହାରିଲାଣି।
ହଁ, ଧାନ ବାହାରିଲାଣି ବା। ଏଇ ଯୋଉ ପବନ ଯଦି ଆସିବ ବାଡ଼େଇ ଦବ ଆଉ। କିଲେ ପିଆଜ।
ସବୁ ପକେଇଦେ, ଖାଲି ପିଆଜ ଭାତ, ପନିର ଟିକେ ବାହାରିବନି। ପନିର ପଡ଼ିବ, ପିଆଜ ଭାତ ଖାଇକି ରହିବ ଆଜି।
ପିଆଜ ମସଲା କରିଦବ, ଖାଇବ ଆଉ କ'ଣ। ଏ ମାଙ୍କଡ଼ ଭଳିଆ ଚଢ଼ିଗଲାଣି। ତୁ ନଡ଼ିଆ ପାରି ଦବୁ ଯାଇ।
କହୁଛି ମୁଁ ପୁରା ଉପରକୁ ଚଢିବି।
ତୁ କାଟ ନା, ତୁ ପିଆଜ ସାଇଜ କାଟି ପାରିବୁନି। ତୋର କାମ ହେଉଛି ଲଙ୍କା ଡେମ୍ଫ ଛିଣ୍ଡା ସବୁ। ହଁ, ଛିଣ୍ଡେଇ ସାରିଲୁଣି? କୋଉଠି ଛିଣ୍ଡେଇ ସାରିଲୁଣି?
ଯଦି ମେଘଟା ଏଠି ହେଇଗଲା, ଉପରେ ନେଇ ପାଲ ଟଙ୍ଗେଇ ଦବ।
ପାଲ ଟଙ୍କା ଚୁଲି ଟେକି ନେଇ ପଳେଇବା।
ଚୁଲି, ହଁ, ନା ତାତି ଯାଇଥିବ ବା, ନେଇ ହବନି। ମେ ମାସ ବାତ୍ୟାରେ କିଏ ପଣସ ବାନ୍ଧି ଦେଇଥିଲେ?
ଏ ଗୁନା ବାପା, ଦାଦା ତାଙ୍କର ବାନ୍ଧି ଦେଇଥିଲେ, ଗୁନା ବାପା।
ବାତ୍ୟା ହବ ବୋଲି ତା ଆଗରୁ ଇଏ କ'ଣ ରଖୁଛନ୍ତି, ସିଏ ତାଙ୍କର ପଣସ ବାନ୍ଧି।
ଲିଟିଲ ତାର ଚେୟାର ଦିଟା ନେଇ ଆସିଲାଣି। ପକେଇଦିଅ, ପକେଇଦିଅ।
ବା ତମର ନୁହଁ ବା ତମର। ମୁଁ ମସଲା।
ଯଦି ବର୍ଷା ଆସିଲା ଆମେ ଚୁଲି ଟେକି ନେଇ ପଳେଇବା। ସେଇ ସିଷ୍ଟମରେ ଚୁଲିଟା ଆମର ଆସିଛି।
ଆରେ ପକେଇଲା।
ଏ ବର୍ଷା ପକେଇଲାଣି ଏରେ, ଆମ ବଣ ଭୋଜିରେ ପାଣି ପଶିଲା।
ଗଲୁ, ଧାନଟା ଟେକିକିନା ଥୋଇଦବୁ ତାଙ୍କ ସାଙ୍ଗରେ, ଲୁଗାପଟା ଥିଲେ ତୋଳିଦବୁ।
ଏରେ ପାଲ ଆଣରେ। ଆଁ?
କ'ଣ କରିବା?
କ'ଣ କରିବା?
କ'ଣ କରିବା?
ଘରକୁ ଟେକି ନେଇଯିବା।
ମେଘ ପକେଇଲାଣି ସତରେ। ଯା ପାଲ ନେଇ ଆସ, ବାନ୍ଧିଦବା ଏଇଠି। ଆଉ ଜୋରେ ପକେଇଲେ ନେଇଯିବା ସେ ଚୁଲିକି ଆଉ କ'ଣ। ସତରେ ଲୋ, ବର୍ଷା ଟିକେ ଝିପି ଝିପି ସାଙ୍ଗମାନେ ପକେଇଲେଣି। ପାଲ ନେଇକି ଆଇଲେଣି। ସିଏ ଅଛି ଭଲ ଧରିବ।
କେମିତି ଚାରି କଡ଼େ ଚାରି ଜଣ ଧରିକିନା ଠିଆ ହବ ନା କ'ଣ?
ଏ ବାନ୍ଧ ହବ, ରସି ଆଣିଥିବା।
କୋଉଠି ବାନ୍ଧିବ?
ଏଇ ଏ ଗଛ ଗୋଟେ, ସେ ଗଛ ଗୋଟେ, ସେ ଗଛ ଗୋଟେ, ସେ ଗଛ। ପାଇବ। ରସି ଅଛି କେଡ଼େ ବଡ଼? ରସି ଅଛି କେଡ଼େ ବଡ଼? କେଡ଼େ ବଡ଼ ରସି ଆଣିଛି? ତାକୁ ଛିଣ୍ଡ।
ଉପରୁ ବାନ୍ଧ। ହଁ, ଚାରିଟା ଇଏ ଆଇଲନି, ଚାରିଟା ରସି ଆଇଛି।
ମୋ ମୁଣ୍ଡ ଉପରେ। ଛୋଟ ପିଲା ତାଙ୍କର ଯେତିକି ବାଟ ହାତ ପାଉଛି ସେତିକି ଉଞ୍ଚା କରିବେ ନା ଆଉ ନା କଣ? ଆଉ ଜଣେ ଗଛ ଚଢି।
ରସି ନାହିଁ ବେ, ନେଇକି ଆସିବୁ। ଆଉ ଗୋଟାଏ ରସି ପୁରା ପୁରା ବଡ ରସି, କଦଳୀ ଅଛି, ବନ୍ଧା ହବ।
ନା।
ନହେଲେ ସେଠି ଅଖା ବସେଇ ଦେବୁ, ଏଠି ଆଉ କଣ ପକେଇ ଦେବୁ। ପାଇବନି, ପାଇବନି, ସେପଟେ ଖୋଲିଗଲାଣି କି।
ଲିଟିଲ, ଏଇଟା କ'ଣ ଟଙ୍ଗା ହେଇଛି?
ଜୁବୁଲ ନିଅ।
ସେତେବେଳେ ପାଲ ଟଙ୍ଗା ହଉଥିଲା।
ଜୁବୁଲ।
ହେ, ମେନ୍ ରୋଷେଇଆଳ ଆସିଗଲେଣି, ରେଷ୍ଟ ଦେଲେ ମାମାଙ୍କୁ। କ୍ୟାପ୍ସିକମ୍ ଭାଜିବେ ଏଇଖିଣା।
ତାଙ୍କର ଭରସା ପାଉନି।
କ'ଣ?
ସେ ଦି ଜଣଙ୍କର ଭରସା ପାଉନି ଇଏ ରୋଷେଇ କଲେ।
ରୋଷେଇଆ ଫେଲ୍ ମାରିଗଲେ।
ମୁଁ ଆଗେ
ହଁ।
ଗୋଟେ ଛିଟକେଇଲାଣି।
କୋଉଠି ଛିଟକେଇଲାଣି?
ଥାଳି ଉପରେ ପଡ଼ିଲାଣି।
କଢ଼ାଇ ପନିର କଲାଣି।
କଣ ପାଇଁ ପନିର ଟିକା ଖାଉ?
ଜିରା ପଡ଼ିଯାଇଛି, ବର୍ତ୍ତମାନ ଗୋଟା ମସଲା ପଡ଼ିଯାଇଛି, ପିଆଜ ପଡ଼ି
ଇଏ ଭାସୁନା।
ଅଳେଇଚଟା ପକଉନା, ସେ ତାକୁ ଇଏ କରିଦେଲେଣି। ଅଳେଇଚ, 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 କୁଆଡ଼େ ପଳେଇଚ? କେତେ ପ୍ରକାର ଢଗ ସବୁ ସେତେବେଳେ ପିଲାବେଳେ ଚାଲୁଥିଲା। ଅଳେଇଚ ଅଳେଇଚ କ'ଣ?
ମତେ ଦେଖି ପଳେଇ।
ମତେ ଦେଖି ପଳେଇଚ। କବାଡ଼ି ଖେଳରେ ଆମର ସବୁ ଚାଲିଥିବ। ମାନେ କବାଡ଼ି ଖେଳରେ ରାଟା ଧରିବା ପାଇଁ ଭାରି ଭାରି କଷ୍ଟ।
ଆଉ ଯୋଉ ଖେଳନ୍ତି, ଯୋଉ ଆମର ଗୋଡ଼ି ଡିଆଁ ଝିଅ ପିଲା, ତା ଦେହରେ ବି ସେ ରାଟା ବି ଧରିବା ଭାରି କଷ୍ଟ।
ଅଳେଇଚ, ମତେ ଦେଖି ପଳେଇଚ। ବର୍ତ୍ତମାନ ରୋଷେଇରେ ସହଯୋଗ କରୁଛନ୍ତି ସେ ମିଷ୍ଟର ସାନୁ। ସେ ବର୍ତ୍ତମାନ ପିଆଜ ଭଜା କରୁଛନ୍ତି। କ'ଣ କେମିତି ଲାଗୁଛି? ଆଁ, ଏକ୍ସପିରିଏନ୍ସ କ'ଣ କେମିତି ଲାଗୁଛି? ପିଆଜକୁ କଷ୍ଟ ହଉନଥିବ, ସାନୁ ସେମିତି ଭାଜୁଛି। ହଁ, ଯୋଉ ବୋଲି ପତ୍ର କାଟିବ। ଯା, ପାଲଟା ଭଲ ପିଲା ଟଙ୍ଗେଇଛନ୍ତି।
ଏବେ ନୁହଁ, ଏବେ ନୁହଁ, ସେ ଗଛରୁ କାଟିବୁନି, ସେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକା। ଯା, ପାଗଟା ଭଲ କରିଛି, ବର୍ଷାଟା ନ ହଉ। ବର୍ଷା ଯୋଉ ବଡ଼ ବଡ଼ ବୁନ୍ଦା, ଚାରି ପାଞ୍ଚ ବୁନ୍ଦା ପକେଇଦେଲା, ପିଲା ଆଣି ପାଲଟା ହେଇଛି। ପାଲ କ'ଣ ସମ୍ଭାଳିବ ଜୋର ବର୍ଷା ହେଲେ?
ଏ ଯୋଉ ବନ୍ଧା ହେଇଛି।
ହଁ।
କୋଉଠି ଗୁଆ ପତ୍ରରେ ବନ୍ଧା ହେଇଛି ତ କୋଉଠି କଦଳୀ ପତ୍ରରେ ବନ୍ଧା ହେଇଛି। ଇଏ କଣ କଲ?
ଛୁରୀ ଦିଅ ମାମାକୁ, ସେ ମସଲା କାଟୁ। ଏ ଚୁଲିଟା କିନ୍ତୁ ବଢିଆ ଜଳୁଛି। ଏ ଯୋଉ ଆମର ଘର କାମ ଉପରେ ଚାଲିଛି, କାଠ କାମ, ସେଇ ଜାଳ ଗୁଡା।
ନାଡୁଆ ଛୁଟି ଯିବ।
ପିଆଜ ବର୍ତ୍ତମାନ ବାଦାମୀ କଲର ହେଇଗଲାଣି।
ଆଉ ଟିକେ ହବ।
ଆଉ ଟିକେ ହବ, ତାପରେ କ'ଣ ପକେଇଦବା। ଇଏ ସାଙ୍ଗମାନେ ଦେଖନ୍ତୁ, ଆ ଦେହରେ ଗୋଟେ ଫାଳିକିଆ ପିଆଜ, ଏତେ ଖଣ୍ଡେ 10 ଟଙ୍କାର ଆଣିଥିଲି ଧଣିଆ ପତ୍ର, ତା ଦେହରେ ଅଧା ବଟା ହେଇଛି। ଆଉ କ'ଣ ଟମାଟୋ ଇଏ ଏକାଥରେ ଇଏ ଗୋଟେ ପେଷ୍ଟ ହେଇଛି। କାଶ୍ମୀରରୁ ଆସିଥିବା ଟିକେ ଚିଲି ପକେଇ ଦିଅ, ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇ ଦିଅ। ହଁ, ଲଙ୍କା ଚାରିଟା ପଡ଼ିଛି, ତାକୁ ପେଟ ଛୁଆ ଚିରି ଦେଇଛନ୍ତି। ଅଦା ରସୁଣ ପେଷ୍ଟ ଆକ୍ଚୁଆଲି କଷି ଚାଲିବ। ଯା ପବନଟା ଯେଉଁ ହେଉଥିଲା ଟିକେ କମିଯାଇଛି, ନହେଲେ ଏଇଠି ରୋଷେଇ କଲାବେଳକୁ ନାକେ ଦମ ଧୂଆଁ ଗୁଡ଼ା ହେବ।
ଚୁଲିଟା କିନ୍ତୁ ବାଗିଆ।
ଚୁଲିଟା ବଢ଼ିଆ ଜଳୁଛି। ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ମୁତାବକ ହଳଦୀ ପଡ଼ିବ। ହଳଦୀ ତ ପଡ଼ିଯାଇଛି, ଏବେ ଲୁଣଟା ବର୍ତ୍ତମାନ ପଡ଼ୁଛି। ପିଲାମାନେ ତାଙ୍କର ପତ୍ର କଟାରେ ବ୍ୟସ୍ତ। କୋଉଠି ପତ୍ର?
ଢମଣା ପଶିଲେ ଯେମିତି ହୁଅନ୍ତାନି, ସେମିତି ହାଉଳି ଖାଉଛନ୍ତି।
ହଉ ହଉ, ଦିଅ, ପକାଅ ଟମାଟୋ ଆଉ ଧଣିଆ ପେଷ୍ଟ।
ଟମାଟୋ ଧନିଆ।
ଏଇ ପେଷ୍ଟଟା ତ ପୁରା ଜମାଣିଆ କରିବ। ଧଣିଆଟା ବାଟି ଦେବ, ନହେଲେ ନାହିଁ ଗୋଟି ଧଣିଆ ବାଟି ଦେଇ ପକେଇବ, ସିଏ ପୁରା ମସଲାଟା ବଢ଼ିଆ କରିବ। ଲଙ୍କାଗୁଣ୍ଡ ଟିକେ ପକା।
ଦେଖିଛ ବା, ଛୁରୀ ନେଇ ପଳେଇ ଯାଉଛି, ମୋ ହାତ।
ଆଉ ଜାଳ ଦେବି କି?
ପଡୁଛି।
ଆଉ ଗୋଟେ ଜାଳ ଦେବି?
ଆଉ ଖଣ୍ଡେ ଦିଅ। ଲଙ୍କା।
ଗରମ ମସଲା।
ବଢ଼ିଆ ଦେଖାଯାଉଛି। ଏଇଟା ଗରମ ମସଲା।
ଅଳ୍ପ।
ହଉ, ଆଉ ସେ ପନିର ପାଉଡର ନା କ'ଣ ଆଣିଥିଲେ ପିଲା? ପିଆଜ ପକା ମାମା, ସେ ଯେଉଁ ପିଆଜ ଗୁଡ଼ା ପାଖୁଡ଼ା ହେଇଛି ପକା। ଏଇଟା ହିଁ ଟେଷ୍ଟ ଲାଗେ କଢ଼ାଇ ପନିର।
ମାନେ କଣ, ମୁଁ ଆଜି ରହିଛି କଣ ସବୁ ଦବା ନବା କରିବା ପାଇଁ।
ଦବା ନବା, ତୋର ତ ମେନ୍ ଚୁଲିଟା ଲଗେଇଲୁ, ସେଇଟା ବଡ଼ କଥା। ଆଉ ଆମ ଦେଇ ଏ ଚୁଲି ଲାଗିବନି, ତାଙ୍କର ଅଭ୍ୟାସ ଅଛି।
ତମେ ଲଗେଇ ପାରିବନି?
ନାଇଁ, ଲଗେଇ ପାରିବୁନୁ କ'ଣ, ତମର ଅଭ୍ୟାସ ଡେଲି ଚୁଲିରେ ରୋଷେଇ କରିବା। ଆମେ କୋଉ ପୁରୁଷ ପିଲା, ଆମେ ଦିନେ ଅଧେ କୋଉଠି ଗୋଟେ ବସିବୁ, ଆମ ଦେଇ କ'ଣ ହବ? ସ୍ତ୍ରୀ ଲୋକମାନଙ୍କର କାମ ହେଉଛି ସେ।
ଲାଗିବନି କାଇଁ, ଲାଗିବ, ସମୟ।
ଆମ ଗ୍ୟାସ୍ ଦେଲେ ଆମର ଯେତେ ପ୍ରକାର ଆଇଟମ୍ କହୁନା ଆମେ କରିଦେବୁ। ପୁରୁଷ ପିଲା ଚୁଲି କ'ଣ ଆମେ ଲଗେଇ ପାରିବୁନୁ? ଏ ତମର ଅଭ୍ୟାସ ଅଛି ଯୋଉ।
ତମେ ମେନ୍ କରି ସକାଳୁ ଉଠି ପୁଅ ପିଲା ମୁହଁ ଧୁଅନା, ସେ ସେଇଥିପାଇଁ କିନା ସେ ଚୁଲି ଲଗେଇ ପାରେନା।
ଦେଖିଛୁ ଏଇଟାକୁ ଦେଖିଛୁ, କହିଲା ମୁହଁ ଧୋନା। ତମେ ଏକୁଟିଆ ମୁହଁ ଧୋଉଛ ଆଉ।
ତମେ ତ 8ଟା ବେଳେ ଉଠିବ, ମୁହଁ ଧୋଇବ କେତେବେଳେ?
କ'ଣ 8ଟା ବେଳେ? ମୋର ଲାଜ ନାହିଁ କହିଲା, ମୁଁ କ'ଣ ନଟ?
ସିଏ ସକାଳେ ସୂର୍ଯ୍ୟଟା ଦେଖିନି ବୋଧେ 4 ବର୍ଷ ଖଣ୍ଡେ ହେଲାଣି।
ନା।
ପାଣି।
ପାଣି ଟିକେ ଦେଇଦିଅ। ମୋର 5:30ରୁ 6ଟା ବେଳେ ଉଠିବି, ମୁଁ ଯିବି ପାଣି ଆଗେ ସାଙ୍ଗମାନେ 2 ଗିଲାସ ପାଣି ପିଇବି। ଆଉ ମୁଁ କ'ଣ ଧୋଇବନି, ଆସିଲେ ଗାଧେଇବି ଯାଇ।
ତମେ 6ଟାରେ ଉଠିଲେ ମୁଁ 4:30 ରାତିରେ ଉଠେ।
ହଁ, 4:30? ମିଛ କଥା ଗୁଡ଼ା କାହିଁ କହୁଛୁ?
4:30ରୁ 5ଟା କେତେବେଳେ ଉଠେ?
ତୁ ତ 4:30ରେ ଉଠିଥାଉ, ପୁଣି ଅଧଘଣ୍ଟା ଗଡ଼ି ପଡ଼ିବୁ, କହିବୁ ରାତି ପାଇନି।
ମୁଁ କାହିଁକି ରାତି ପାଇନି, ଧର ଯୋଉଦିନ କାମ ଥିବ 4:30 ରାତିରେ ଉଠି ପଳେଇ ଆସେ, ଯୋଉଦିନ କାମ ନଥିବ।
ନା, 5ଟା, 5:30ରେ।
ଏବେ କ୍ୟାପ୍ସିକମ୍ ପଡ଼ିଯିବ। ହଁ, ମସଲାଟା ଦେଖନ୍ତୁ, ମସଲାଟା ମାନେ ଟପ୍ ମସଲାଟା ହେଇଛି। ପନିରଟା ପଡ଼ିବ, ଏ କ୍ୟାପ୍ସିକମ୍ ଟିକେ ସିଝିଗଲେ ପନିର।
ପନିର ନା କ'ଣ କରୁଛ?
ଏଇଟା ବା କଢ଼ାଇ ପନିର।
ଗ୍ରୀନ୍ ଗ୍ରୀନ୍ ମଟର।
ସେ ମଟର ଆସୁଛି ଯେ, କିନ୍ତୁ ସେ ମଟର କାମ ନୁହଁ, ସେଇଟା ସବୁ ଫ୍ରିଜରରେ ରହିଛି ଯେଉଁ ମଟର ଗୁଡ଼ା, ପ୍ୟାକେଟ୍ ମଟର। ଏଇଟା ବର୍ତ୍ତମାନ ପଡ଼ିଗଲା। ଦେ ଗୋଳା। ଏ ଚୁଲିଟା ପୁରା ଫିକ୍ସ ହେଇ ରହୁଛି। ହଁ।
ସେ ଯୋଉ ମାଟି ଚୁଲି ନୁହଁ, ସେ ଗୋଲିଆ ଚୁଲି ନା, ପୁରା ଗୋଲଟା। ସେ ଟିକେ ଇଏ ହୁଏ, ମାନେ ଏକର ସେକର ହୁଏ।
ଇଏ କିନ୍ତୁ ଫିକ୍ସ।
ସେ ଟିକେ ହାଲକା ଚୁଲିଟା, ଇଏ କ'ଣ ପୁରା ଓଜନିଆ ଚୁଲି ନା। ଏଇଟା ତମେ ଉଠେଇକି ଆଣିଲେ କେତେ ଓଜନ?
କଡ଼ାଇ ପନିର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଗରମ ମସଲା, ଧନିଆ ପତ୍ର ପଡ଼ିବ। ଲିଟିଲ ମା ତାର ଗାର୍ନିସିଂ କଲାଣି। ଗରମ ମସଲା ଲିଟିଲ ମା ପକାଉଛି। ଡାଲି ବର୍ତ୍ତମାନ ଛୁଙ୍କ ଦିଆହେବ, ଭୃଷଙ୍ଗ ପତ୍ର ପଡ଼ୁଛି। ତାପରେ ଆଉ କ'ଣ ସବୁ ପଡ଼ିଛି?
ଆଉ ଜିରା।
ଜିରା। ମସଲା କିଛି ରହିଥିଲା ଯେତେବେଳେ ଆମର ପନିର ତରକାରୀ ହେଉଥିଲା, ସେ ମସଲା କିଛି କଢ଼ା ହେଇଥିଲା। ସେ ମସଲାଟା ମାମା ଦେଇଦିଅ। ନନା ମାନେ ଏମିତି ସବୁ କରନ୍ତି, ମୁଁ ଦେଖିଛି।
ଏ ମସଲା।
ହଁ, ଭଲ ଲାଗିବ। ଏ ମୋ ପାଇଁ ବି ଗୋଟେ ପକେଇବ ଜୁବୁଲି, ମୋ ପାଇଁ ବି ଗୋଟେ ପତ୍ର ପକେଇବ।
କାହିଁକି ଅଧିକ ଦେଇଦେବେ।
ପୁଅ ତ କହିବୁ କେତେ। ଯାହା ପାଖରେ ଯୋଉ ଜିନିଷ ଥିବ ସେ ସେଇ ଜିନିଷ ଖାଇବ।
ମୋ ପାଖରେ ଏଇ ଜିନିଷଟା ଅଛି। ସାନୁ ପାଖରେ ଡାଲି, ଖାଲି ଡାଲି ଖାଇବ। ଝୁଅ ପାଖରେ ପନିର, ଝୁଅ ପାଖରେ ପନିର।
ସାନୁ, ଆଉ ଭାତ?
ଝୁଅ ପାଖରେ ପନିର।
ହଉ, ଉଠା।
ତୋ ପାଖରେ ଖାଲି ଭାତ।
ମୋର।
ସାନୁ କତିରେ ପନିର ଏବେ ହେଲା। ଏବେ ସାନୁ କତିରେ ପନିର, ମୋ କତିରେ ଡାଲି। ନିଜକୁ ଆଗେ ଦଉନୁ।
ନିଜକୁ ଖାଇଦେବ।
କାଇଁ ସେମିତି ହଉ?
ଆରେ ଟିକି ମା କୁଆଡ଼େ ଗଲା?
ଟିଉସନ।
ଟ୍ୟୁସନ କେତେବେଳେ ଆସିବ?
4ଟାରେ।
ଆମେ ସବୁ ପୋଛି ପାଛି ଖାଇଦେବା ସବୁ।
ସାନୁ ବହିଗଲା।
ସାନୁ ବହି।
ମଳା କରିଛି, ଏପଟେ ଖାଲ ସେପଟେ ଉଞ୍ଚା। ଆଉ ଦେଇଦେ, ଭାତ ଦେଇଦେ, ଏପଟୁ ସାଇଜ କରି ଦେଇଦେ।
ପନିର ଦିଅ, ପନିର। ଏଇ, ତୁ କହିଥିଲୁ ଯାଆଡେ ଯୋଉଟା ରହିଥିବ, ମୋ ଆଡେ ପନିର ରହିଛି।
ନାଇଁ, ତୋ ଆଡ଼େ ରହି କଡ଼ାଟା ଯାକ ଖାଇବୁ, ତାହେଲେ ତୋତେ ଦିଆହବ।
ହଁ।
କଣ୍ଡିସନ। ହଁ।
ଖାଇଦେବି।
ହଁ, ଖାଇଦେ।
ଭାତ ଆଉନେ, ଭାତ ଆଉନେ, ଭାତ ଆଉନେ।
କଣ ବା?
ଆହୁରି ଦେ ପନିର।
ଯିଏ ଛାଡ଼ିବ ତାରି ଉପରେ ପାର ହବ। ଆହୁରି ଦେ, ଆଉ ସେ ସେତିକି ଖାଇସାର।
ସାନୁ ଏତିକି।
ଜୁବୁଲି ମା ଲାଷ୍ଟରେ ବଇଛି। ଯା, ଟିକି ମାଟା ମିସ୍ କଲା।
ମିସ୍ କଲା।
ଧନ, କ'ଣ ହେଲା? ତା ଗୋଟେ ଜନ୍ଦା କାମୁଡ଼ି ଦେଇଛି।
ସେ ତ ଜନ୍ଦା ଯାଉଥିଲା, ତୁ କାଇଁ ଜନ୍ଦା?
ଜନ୍ଦା ଯାଉଥିଲା, ତୁ
ଆମ ତାପରେ ତତେ ତାକୁ ଆଙ୍ଗୁଠି ଉଠେଇ ଫୋପାଥିଲେ, ମୁଁ କାମ ଦେଲା।
ହଁ, ଭଲ ହେଇଛି।
ଆମ ଟେମ୍ପୁ ହେଲା କୁଆଡେ? ସେ ଯୋଉ ଆମେ କରିଥିଲେ।
ଏ ତମ୍ବୁ।
ମତେ ଆଉ ଟିକେ ଦିଅ।
ସେତିକି ଖାଇସାର।
ଖାଏ।
ଭଲ ହେଇଛି।
ଭଲ ହେଇଛି। ହଁ, ପଇସା ଉଠିଲା ତ?
ମୁଁ ଏପଟେ ଖାଇପାରିବି ସବୁ।
ଝୋଳ ଖା ଆଗେ।
ସବୁ ଝୋଳ।
ମସଲାଟା ଖା।
ମସଲାଟା ଖା। ଡାଲି ଗୁଡ଼ା ଜୁବୁଲି ଅଧିକ ଲେଖା ଦେଇଦେଇଛି ପିଲାଙ୍କୁ ସବୁ।
ଆଉ ତ ପୁରା ମଳା ଭାଙ୍ଗିଗଲା।
ତାଙ୍କର ପୁଅର ଝୁଅର ଡାଲି ଅଧିକା ଆଙ୍କର ଦରକାର।
ମୋର।
ଆମେ ପିଲାବେଳୁ ଖାଇଦଉଛୁ।
ଜୁବୁଲି ମା ତ ଡାଲିରେ ଯୋଉ ଭାତରେ ବନ୍ୟା କରିଦେଇଛି। ଆଉ ବୋଉର ସେପଟରେ ଭାତ, ଡାଲି ଆଉ ଗୋଟେ ବିନ୍ ଆଳୁ ଭଜା ହେଇଛି। କାହାର କ'ଣ ଲାଗିବ ଦିଅ, ପିଲାଙ୍କର ସଇଲାଣି ଭାତ।
ଭାତ।
ହଁ, ତାକୁ ଭାତ ଦିଅ। ଆଜି ଭାତ ଟିକେ ଅଧିକ ଟାଣିବ ବୋଲେ ମୋତେ ଲାଗୁଛି, କାହିଁ କଡ଼ାଇ ପନିରଟା ଜମିବ। ତା ସାଙ୍ଗକୁ ନାନ୍ ଟିକେ ଦରକାର, ରୁଟି ଟିକେ ଦରକାର। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଭୋଜି ହେଲା ଛୁଟି ଦିନରେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।